ୟୁପି ନିର୍ବାଚନ ପୂର୍ବରୁ ବଢ଼ିଲା ବିଜେପିର ବଳ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ ବରିଷ୍ଠ ନେତା ଆରପିଏନ୍ ସିଂ। କହିଲେ, ୟୁପି ବିକାଶର ବିନ୍ଧାଣୀ ସାଜିଛି ଡବଲ ଇଞ୍ଜିନ୍ ସରକାର। ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। ଆତ୍ମଘୋଷିତ ବାବାଙ୍କ ନାଁରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣାକୁ ଚପାଇବା ପାଇଁ ଦେଇଥିଲେ 90,000 ଟଙ୍କା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ବାରିପଦା ମେଡିକାଲରେ ପୀଡ଼ିତାଙ୍କ ଚାଲିଛି ଚିକିତ୍ସା। ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ତପସ୍ୱିନୀ ସୁମିତ ବିବାଦ ମାମଲା। ସୁମିତଙ୍କ ଘର ଗେଟ୍ ଭଙ୍ଗା ଘଟଣାରେ ହାଇକୋର୍ଟରେ ଶୁଣାଣି। ତପସ୍ୱିନୀ ଓ ତାଙ୍କ ବାପାଙ୍କୁ ପକ୍ଷଭୁକ୍ତ କଲେ କୋର୍ଟ। ହାଜର ହେବାକୁ ନିର୍ଦ୍ଦେଶ। ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି। ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଘୋଷଣା। ପୁଣି ଥରେ ମିଳିବ ପ୍ରାର୍ଥୀପତ୍ର ଦାଖଲ ସୁଯୋଗ। ଆଦୌ ହୋଇନଥିବା ଏବଂ ସବୁ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହୋଇଥିବା ସ୍ଥାନରେ ମିଳିବ ସୁବିଧା। ପ୍ରଚାର କଟକଣା ହୋଇପାରେ କୋହଳ। ଧଳା ଜହରକୁ ନେଇ ବଡ଼ ଧରପଗଡ଼। ନୟାଗଡ଼ରୁ 3 କେଜିରୁ ଅଧିକ ବ୍ରାଉନସୁଗର ସହ 65 ଲକ୍ଷ ଟଙ୍କା ଜବତ। 3 ବନ୍ଧୁକ, 4ଟି ମୋବାଇଲ ଜବତ କଲା ଏସ୍ଟିଏଫ୍। ଜଣେ ଗିରଫ, ଜଣେ ଫେରାର। ସେପଟେ ଖୋର୍ଦ୍ଧା ସାମନ୍ତରାପୁରରେ ଅବକାରୀ ବିଭାଗର ଚଢ଼ାଉ। ଆସନ୍ତାକାଲି ଦେଶ ପାଳନ କରିବ 73ତମ ସାଧାରଣତନ୍ତ୍ର ଦିବସ। ଏଥର ବି କୋଭିଡ ଗାଇଡଲାଇନ ଉପରେ ହେବ ଆୟୋଜନ। ରାଜଧାନୀ ଦିଲ୍ଲୀରେ ଜୋରଦାର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।